ଶୀତ ଦିନରେ ତ ପ୍ରାୟ ସମସ୍ତେ ଗାଜର ହାଲୁଆ ଖାଇଥିବେ, ହେଲେ ଆଜିର ଏଇ ଗାଜର ଜାମୁନ ଖାଇଲା ପରେ ମୁଁ ଡେଫିନେଟଲି କହିବି ଏଇଟା ଆପଣମାନଙ୍କର ଫେଭରେଟ୍ ହେଇଯିବ। ସବୁଠୁ ଖାସ୍ ହେଲା ବିନା ଚିନିରେ, ଆଉ ଏଇଟା ଏତେ ସହଜରେ ବନିବ, ଆପଣ ବିଲିଭ୍ କରିପାରିବେନି। ଫାଷ୍ଟ ଅଫ୍ ଅଲ୍ ଗାଜରକୁ ଭଲ ଭାବରେ କାଟି ତାକୁ ଗୋଟେ ମିକ୍ସି ଜାର୍ରେ ଦେଇ ଚାରି ପାଞ୍ଚଟା ଖଜୁରୀ ଦେଇ ବଢ଼ିଆ ପେଷ୍ଟ ବନେଇଦେବା। ଏବେ ଗୋଟେ ପ୍ୟାନ୍ରେ ଘିଅ ଦେଇକି ଘିଅ ମେଲ୍ଟ ହେଇଗଲା ପରେ ରଖିଥିବା ପେଷ୍ଟକୁ ଆଡ଼୍ କରିକି 1 ଟି ସ୍ପୁନ୍ର ଇଲାଇଚି ପାଉଡ଼ର ଦେଇ ତାକୁ ମିକ୍ସ କରିକି ଫ୍ରାଏ କରିନେବା। ଗାଜର ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଆଡ଼୍ କରିଦେବା 1/4 କପ୍ର ସୁଜି। ସୁଜି ଭଲ ଭାବରେ ଫ୍ରାଏ ହେଇଗଲା ପରେ 1/4 କପ୍ର କ୍ଷୀର ଦେଇକି ତାକୁ ଭଲରେ ମିକ୍ସ କରିକି ଫ୍ରାଏ କରିବା, ଯେତେ ପର୍ଯ୍ୟନ୍ତ ଏଇଟା ଗୋଟେ ବଢ଼ିଆ do prepare ହେଇଛି। ଏଠି ଦେଖିପାରୁଥିବେ, do ଆମର ଏକଦମ ରେଡ଼ି। ଏବେ ସାଇଡ଼୍ରେ ୟାକୁ ରଖିକି ଥଣ୍ଡା କରିନେବା। ଚାଲନ୍ତୁ, ଜାମୁନ ପାଇଁ ଏବେ ମଲାଇ ପ୍ରିପେୟାର କରିନେବା। ମଲାଇ ପାଇଁ ମୁଁ ଏଠି ଅଲରେଡ଼ି କ୍ଷୀର ଗରମ କରିନେଇଛି। ଏବେ ଗରମ କ୍ଷୀରରେ 1/4 କପ୍ର ମିଲ୍କ ପାଉଡ଼ର ଆଡ଼୍ କରିଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ଭଲ କଲର୍ ପାଇଁ ମୁଁ ଦେଉଛି ସାଫ୍ରନ୍, ଯେଉଁଟା ବିଲକୁଲ ଅପସନାଲ୍ ଅଛି। If you want, then add this, otherwise skip it. ଏବେ ଏଥିରେ ଇଲାଇଚି ପାଉଡ଼ର, ଆପଣମାନଙ୍କର ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଦେଇକି ତାକୁ ହାଲକା ବହଳା ହେଲା ଯାଏଁ ଫୁଟେଇ ନେବା। ତା ଭିତରେ ଡୋ ଆମର ଥଣ୍ଡା ହେଇଯାଇଛି। ହାତରେ ଅଏଲ୍ ଗ୍ରୀସ୍ କରିନେଇକି ଏବେ ଛୋଟ ଛୋଟ ଜାମୁନ ପ୍ରିପେୟାର କରିନେବା। ଏଇଠି ଆମର ଜାମୁନ ସବୁ ଏକଦମ ରେଡ଼ି। ଏବେ ଗୋଟେ ବାଉଲରେ ମଲାଇ କାଢ଼ିକି ସେଥିରେ ଗୋଟି ଗୋଟି କରିକି ସବୁ ଜାମୁନକୁ ଆଡ଼୍ କରିଦେଇକି ଉପରେ ଆଉ ଟିକେ ମଲାଇ ଆଡ଼୍ କରିକି ତାକୁ କଭର କରିକି 1 ଟୁ 2 ଆୱାର ରଖିଦେବା। ଦେନ୍ ଆପଣଙ୍କ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଇକି ସର୍ଭ କରିଦିଅନ୍ତୁ ଆପଣଙ୍କ ଫ୍ୟାମିଲିରେ ଆଜିର ଏଇ ୟମି ଗାଜର ଜାମୁନ ରେସିପି। Thank you.